ଆଜି ରାଜ୍ୟ ବ୍ୟାପି ଡ୍ରାଇଭର ମହାସଂଘର ଷ୍ଟିଅରିଂ ବନ୍ଦ ଆନ୍ଦୋଳନ ଚାଲିଥିବା ବେଳେ ସବୁଆଡ଼େ ଟ୍ରକ୍ ଓ ବସ୍ ଚଳାଚଳ ବନ୍ଦ ରହିଛି, ଯାହାର ବେଶ୍ ପ୍ରଭାବ ଦେଖିବାକୁ ମିଳୁଛି କଟକ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। ସବୁବେଳେ ଲୋକ ଓ ଗାଡ଼ି ଚଳାଚଳରେ ବ୍ୟସ୍ତ ରହୁଥିବା ଏହି ବସ୍ ଷ୍ଟାଣ୍ଡଟି ପାଲଟିଛି ପିଲାମାନଙ୍କର କ୍ରିକେଟ ଖେଳ ପଡ଼ିଆ। ବ୍ୟାଟ୍, ୱିକେଟ୍ ଓ ବଲ୍ ଧରି ପିଲାମାନେ କ୍ରିକେଟ ଖେଳି ମୌଜ କରୁଛନ୍ତି।
ନାଇଁ, ଆମେ ଯେଉଁ କାଲିଠାରୁ କହିଥିଲୁ, ସବୁ ଡ୍ରାଇଭର ମାନେ ଆମକୁ ସହଯୋଗ କରୁଛନ୍ତି। ଆମର ବସ୍ ଚଳାଚଳରେ ଡ୍ରାଇଭର ମାନେ କେଉଁଠି ଅସହଯୋଗ ଆମକୁ କରିନାହାନ୍ତି। କିନ୍ତୁ କିଛି ଲୋକ ଡ୍ରାଇଭର ଡ୍ରେସ୍ ପିନ୍ଧିକି ଆସିକି ବସ୍କୁ ବିଭିନ୍ନ ରାସ୍ତାରେ ଅଟକାଉଛନ୍ତି। ବସ୍ ଷ୍ଟାଣ୍ଡମାନଙ୍କୁ ଯଦିଓ ନ ଆସୁଛନ୍ତି, ବିଭିନ୍ନ ରାସ୍ତାକୁ ଅଟକାଉଛନ୍ତି। ଆମେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ସେମାନଙ୍କ ଲାଇସେନ୍ସ ଚେକ୍ କରାଯାଉ, ସେମାନେ କେଉଁ ଗାଡ଼ିରେ ଡ୍ରାଇଭର ଏବଂ ଡ୍ରାଇଭର ନାଁକୁ ବଦନାମ କରିବା ପାଇଁ ଏବଂ ତାଙ୍କୁ ବଦନାମ କରିବା ପାଇଁ ଆଜି ଏ କାମ କରୁଛନ୍ତି। ଆମେ ୟାକୁ କହୁଛନ୍ତି, ସେମାନଙ୍କ ଲାଇସେନ୍ସ ଚେକ୍ କରାଯାଉ, ସେମାନଙ୍କ ହାତରେ ଲାଇସେନ୍ସ ଅଛି ନା ନାହିଁ, ସେମାନେ କେଉଁ ଗାଡ଼ି ଚଲାଉଥିଲେ କି ନାହିଁ। ଆପଣ ଦେଖିବେ, ବିଭିନ୍ନ ଜିଲ୍ଲାରେ ଆମ ଗାଡ଼ି ସବୁ ଦେଖିଲେ ଅଟୋବାଲା ଆସିକି ଆମ ସମ୍ବଲପୁରଠାରେ ଅଟକାଉଥିଲେ। ତାଙ୍କୁ ଯାଇ ପଚାରିଲେ, କହିଲେ ତୁମ ଲାଇସେନ୍ସ ଦେଖା, ଦେଖିଲେ ଯେ ପଳେଇଲେ। ତ ଏଇ ଯେଉଁ କାମ କରୁଛନ୍ତି ସେମାନେ, ଏଇଟା ଭୁଲ କାମ। ଆମେ ଚାହୁଁଛୁ ସେମାନେ ଏ କାମ ନ କରନ୍ତୁ, ସାଧାରଣ ଯାତ୍ରୀକୁ ହଇରାଣ ନ କରନ୍ତୁ ଏବଂ ସାଧାରଣ ଯାତ୍ରୀ ଯେମିତି ଚଳାଚଳ କରିବା କଥା ସେମିତି କରନ୍ତୁ। ଧୀରେ ଧୀରେ ବସ୍ ଯେହେତୁ ଲୋକ କମି ଯାଇଛନ୍ତି, ଟିକେ କମି ଆସିଛି।
मेरा नाम चंदन बेरा, मैं बंगाल से आए। 3 बजे से ही आए डॉक्टर से दिखाने के लिए, लेकिन अभी हम ये स्टेशन में पहुंच के देखा क्या बस स्ट्राइक रखा, इसलिए बस सभी बंद है। लेकिन हमको तो तुरंत बंगाल जाने पड़ेगा। अभी तो कोई बस नहीं दिखाई पड़ा, लेकिन टीवी माध्यम से हम सभी बस वालों को ये रिक्वेस्ट करता है, आप लोग जल्दी बस छोड़िए, हम लोग का जाना है, बहुत काम है। और हम लोग यहीं पर नहीं बस पाएंगे तो रात में यहीं पर हमको रहने पड़ेगा। कहाँ पर ही रहेंगे ये भी मालूम नहीं है।
କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।